ଏଇ ଏବେ ଏବେ ଆସିଲା ସିଏଚ୍ଏସ୍ଇ ତରଫରୁ +2 ଏକ୍ଜାମକୁ ନେଇ ବହୁତ ବଡ଼ ଅପଡେଟ୍। 16ରୁ ଦ୍ୱାଦଶ ଶ୍ରେଣୀ ପ୍ରଥମ ଇଣ୍ଟରନାଲ ପରୀକ୍ଷା, ନଭେମ୍ବର 1ରୁ ଦ୍ୱିତୀୟ ଇଣ୍ଟରନାଲ ପରୀକ୍ଷା। ହେଲେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ଟି, ଚାଲନ୍ତୁ ଆଉ ଡେରି ନକରି ସମ୍ପୂର୍ଣ୍ଣ ଅପଡେଟ୍ଟି ଜାଣିବା। ହେଲେ ତାହା ପୂର୍ବରୁ ଫଟାଫଟ ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। 16ରୁ ଦ୍ୱାଦଶ ଶ୍ରେଣୀ ପ୍ରଥମ ଇଣ୍ଟରନାଲ ପରୀକ୍ଷା ହେବ। ଏହା 16ରୁ 29 ତାରିଖ ପର୍ଯ୍ୟନ୍ତ ଚାଲିବ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରାକ୍ଟିକାଲ ଥିବା ବିଷୟରେ 30 ମାର୍କର ପରୀକ୍ଷା ହେବ। ଏଥିରେ 20 ମାର୍କର ଥିଓରି ଏବଂ 10 ମାର୍କର ପ୍ରାକ୍ଟିକାଲ ହେବ। 1 ମାର୍କର ଛଅଟି ଅତି ସଂକ୍ଷିପ୍ତ ପ୍ରଶ୍ନ ଆସିବ। 2 ମାର୍କ ଲେଖାଏଁ ତିନୋଟି ସଂକ୍ଷିପ୍ତ ପ୍ରଶ୍ନ ଆସିବ। 4 ମାର୍କର ଦୁଇଟି ପ୍ରଶ୍ନ ଆସିବ। ପରୀକ୍ଷା ସମୟ ମୋଟ 45 ମିନିଟ୍ ରହିବ। 10 ମାର୍କର ପ୍ରାକ୍ଟିକାଲ ପରୀକ୍ଷା ହେବ, ଯାହାର ସମୟ 45 ମିନିଟ୍ ରହିବ। ସେହିପରି ନନ୍ ପ୍ରାକ୍ଟିକାଲ ବିଷୟର ଛାତ୍ରଛାତ୍ରୀମାନେ କେବଳ 20 ମାର୍କର ଥିଓରି ପରୀକ୍ଷା ଦେବେ। 1 ମାର୍କର ଛଅଟି ଅତି ସଂକ୍ଷିପ୍ତ ପ୍ରଶ୍ନ, 2 ମାର୍କ ଲେଖାଏଁ ତିନୋଟି ସଂକ୍ଷିପ୍ତ ପ୍ରଶ୍ନ ଏବଂ 4 ମାର୍କର ଦୁଇଟି ପ୍ରଶ୍ନ ଆସିବ। ପରୀକ୍ଷା ସମୟ ମୋଟ 45 ମିନିଟ୍ ରହିବ। ପ୍ରଥମ ଇଣ୍ଟରନାଲ ପରୀକ୍ଷାରେ ବିଜ୍ଞାନ ବିଭାଗର ଫିଜିକ୍ସ ପାଇଁ ୟୁନିଟ୍ 1 ଓ ୟୁନିଟ୍ 2 ବିଷୟବସ୍ତୁରୁ ପ୍ରଶ୍ନ ଆସିବ। ବାୟୋଲୋଜି ପାଇଁ ୟୁନିଟ୍ 6ରୁ ପ୍ରଶ୍ନ ଆସିବ। କଳା, ବାଣିଜ୍ୟ ଓ ଧନ୍ଦାମୂଳକ ବିଭାଗର ପ୍ରତ୍ୟେକ ବିଷୟର ୟୁନିଟ୍ 1 ବିଷୟବସ୍ତୁରୁ ପ୍ରଶ୍ନ ଆସିବ। ଦ୍ୱିତୀୟ ଇଣ୍ଟରନାଲ ପରୀକ୍ଷା ନଭେମ୍ବର 1ରୁ 11 ମଧ୍ୟରେ ହେବ। ତେବେ 2024 ବାର୍ଷିକ ପରୀକ୍ଷା ଫଳ ଘୋଷଣା ସମୟରେ ଇଣ୍ଟରନାଲ ପରୀକ୍ଷାରୁ 20% ଏବଂ ବାର୍ଷିକ ପରୀକ୍ଷାରୁ 80% ୱେଟେଜ୍ ଦିଆଯିବ। ଦୁଇଟି ଇଣ୍ଟରନାଲ ପରୀକ୍ଷା ମାର୍କରୁ ଶ୍ରେଷ୍ଠକୁ ୱେଟେଜ୍ ପାଇଁ ବିଚାର କରାଯିବ। ଅର୍ଥାତ୍ ଯେଉଁ ଇଣ୍ଟରନାଲ ଆସେସମେଣ୍ଟରେ ଆପଣଙ୍କର ଅଧିକ ମାର୍କ ରହିଥିବ, ତାକୁ ୱେଟେଜ୍ ପାଇଁ ବିଚାର କରାଯିବ ବୋଲି ବର୍ତ୍ତମାନ ସୂଚନାରୁ ଜଣାପଡ଼ିଛି। ଯଦି ଜଣେ ପିଲା କେବଳ ଗୋଟିଏ ଇଣ୍ଟରନାଲ ପରୀକ୍ଷା ଦେଇଥାଏ, ତାହେଲେ ସମ୍ପୃକ୍ତ ପରୀକ୍ଷାର ମାର୍କକୁ ୱେଟେଜ୍ ପାଇଁ ବିଚାର କରାଯିବ। ଉଭୟ ଇଣ୍ଟରନାଲ ପରୀକ୍ଷାରେ ଅନୁପସ୍ଥିତ ଥିଲେ କୌଣସି ୱେଟେଜ୍ ମିଳିବନି। କେବଳ ବାର୍ଷିକ ପରୀକ୍ଷାରୁ 100% ୱେଟେଜ୍ ଦିଆଯିବ ବୋଲି ବର୍ତ୍ତମାନ ସୂଚନାରୁ ପୁରା ସ୍ପଷ୍ଟ ହୋଇଛି।